ଭାରି ସଂସ୍କାରୀ ବୈଭବ ସୂର୍ଯ୍ୟବଂଶୀ ପଡ଼ିଆରେ କଲେ ଏମିତି କାମ, ବାହା ବାହା କରୁଛି ପୂରା ଭାରତ। ଆଇପିଏଲ୍ 2026ରେ ନିଜର ବିସ୍ଫୋରକ ବ୍ୟାଟିଂ ଦ୍ୱାରା ବୋଲରମାନଙ୍କ ନିଦ ହଜାଇ ଦେଇଥିବା ବୈଭବ ସୂର୍ଯ୍ୟବଂଶୀ ଏବେ ନିଜ ସଂସ୍କାର ପାଇଁ ଚର୍ଚ୍ଚାରେ ଅଛନ୍ତି। ରାଜସ୍ଥାନ ରୟାଲ୍ସର ଏହି ଯୁବ ତାରକା ପୁଣି ଥରେ ପ୍ରମାଣ କରିଛନ୍ତି ଯେ ସେ କେବଳ ଜଣେ ଚମତ୍କାର କ୍ରିକେଟର ନୁହନ୍ତି, ବରଂ ଜଣେ ନମ୍ର ମଣିଷ ମଧ୍ୟ। ବର୍ତ୍ତମାନ ବୈଭବଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ଅଭିଜ୍ଞ କ୍ରିକେଟ କମେଣ୍ଟେଟର ହର୍ଷା ଭୋଗଲେଙ୍କ ପାଦ ଛୁଇଁ ତାଙ୍କ ଆଶୀର୍ବାଦ ନେଉଥିବାର ଦେଖାଯାଉଛନ୍ତି। ରାଜସ୍ଥାନ ରୟାଲ୍ସର ଏହି ଭାବପ୍ରବଣ ମୁହୂର୍ତ୍ତକୁ ସେମାନଙ୍କ ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ବୈଭବ ହର୍ଷା ଭୋଗଲେଙ୍କ ପାଦ ଛୁଇଁବା ମାତ୍ରେ କମେଣ୍ଟେଟର ତାଙ୍କୁ ଆଲିଙ୍ଗନ କରିଥିଲେ। ଆଜିର ଯୁଗରେ ଯେଉଁଠାରେ ଯୁବ ଖେଳାଳିମାନେ ପ୍ରାୟତଃ ସେମାନଙ୍କର ଆଟିଟ୍ୟୁଡ୍ ପାଇଁ ଖବରରେ ରହିଥାନ୍ତି, ଏହି 15 ବର୍ଷୀୟ ବାଳକର ସରଳତା ଏବଂ ବଡ଼ମାନଙ୍କ ପ୍ରତି ଥିବା ସମ୍ମାନ ପ୍ରଶଂସକଙ୍କ ହୃଦୟ ଜିତିବାରେ ଲାଗିଛି। ଫ୍ୟାନ୍ସମାନେ ତାଙ୍କର ଏହି ସଂସ୍କାରକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତେବେ ଏହା ପ୍ରଥମ ଥର ପାଇଁ ନୁହେଁ ଯେ ବୈଭବ ତାଙ୍କ ଆଚରଣରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଆଇପିଏଲ୍ 2025 ସମୟରେ ମହେନ୍ଦ୍ର ସିଂ ଧୋନିଙ୍କ ପାଦ ଛୁଇଁବାର ଏକ ଭିଡିଓ ଭାଇରାଲ ହୋଇଥିଲା। ସେହି ସିଜନରେ ସେ ଗୁଜରାଟ ଟାଇଟନ୍ସ ପ୍ରଶିକ୍ଷକ ଆଶିଷ ନେହେରାଙ୍କୁ ସମାନ ଭାବେ ସମ୍ମାନିତ କରିଥିଲେ। ସୋସିଆଲ ମିଡିଆରେ ପ୍ରଶଂସକମାନେ ତାଙ୍କୁ ସଂସ୍କାରୀ କ୍ରିକେଟର ବୋଲି ବି କହୁଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ବୁମ୍ ବୁମ୍ ବୁମରାଙ୍କୁ ଛକା ମାରିବା ସମୟରେ ବୈଭବ ଯେଉଁ ନମ୍ରତା ପ୍ରଦର୍ଶନ କରିଥିଲେ, ତାହା ତାଙ୍କୁ ଅନ୍ୟ କ୍ରିକେଟରଙ୍କଠାରୁ ଅଲଗା କରେ। ବୈଭବ କେବଳ ସଂସ୍କାର କ୍ଷେତ୍ରରେ ଆଗରେ ନାହାନ୍ତି, ବରଂ ତାଙ୍କର ପରିସଂଖ୍ୟାନ ମଧ୍ୟ ଅବିଶ୍ୱସନୀୟ। 15 ବର୍ଷ ବୟସରେ ସେ ବିଶ୍ୱର ସବୁଠାରୁ କଠିନ ଲିଗ୍ରେ ବରିଷ୍ଠ ବୋଲରମାନଙ୍କ ପାଇଁ ଏକ ଦୁଃସ୍ୱପ୍ନ ପାଲଟିଛନ୍ତି। ଆଇପିଏଲ୍ 2026 ସିଜନର ତିନୋଟି ମ୍ୟାଚ୍ରେ ସେ ଏପର୍ଯ୍ୟନ୍ତ 248.97 ଷ୍ଟ୍ରାଇକ୍ ରେଟ୍ ସହିତ 122 ରନ୍ କରିଛନ୍ତି। ଆଇପିଏଲ୍ 2025 ସିଜନରେ ସେ ସାତଟି ମ୍ୟାଚ୍ରେ 252 ରନ୍ କରିଥିଲେ, ଯେଉଁଥିରେ ଏକ ଚମତ୍କାର ଶତକ ବି ସାମିଲ ଥିଲା। ସେତେବେଳେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 206.55 ରହିଥିଲା। ରାଜସ୍ଥାନ ରୟାଲ୍ସର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରାଯାଇଥିବା ଏହି ଛୋଟ କ୍ଲିପ୍ କେବଳ ଏକ ଭିଡିଓ ନୁହେଁ, ବରଂ ଏକ ବଡ଼ କଥା କହୁଛି। କ୍ରିକେଟ ପଡ଼ିଆରେ ରନ୍ ଏବଂ ୱିକେଟ୍ ଆପଣଙ୍କୁ ଜଣେ ମହାନ ଖେଳାଳି କରିଥାଏ, କିନ୍ତୁ ଆଚରଣ ଏବଂ ସମ୍ମାନ ଆପଣଙ୍କୁ ଏକ ମହାନ ବ୍ୟକ୍ତିତ୍ୱ କରାଏ। Bureau report, Kanak Digital.